ନମସ୍କାର, ମୁଁ ରାମକୃଷ୍ଣ ସାହୁ, ସୌରା ଛଚିନା, ଗଞ୍ଜାମ ଜିଲ୍ଲାରୁ। ସ୍ୱାଧୀନତା ଦିବସ ଅବସରରେ ହଜିଯାଇଥିବା ସ୍ୱାଧୀନତାର ସ୍ୱାଦ ଏବଂ ଗନ୍ଧକୁ ଲକ୍ଷ୍ୟ କରି ମୁଁ ଏବଂ ଆମର ମନର ଅନୁଭୂତିକୁ ଏକ କବିତା ମାଧ୍ୟମରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଉଛି ସ୍ୱାଧୀନତା କାହିଁ ବାସୁଛି। ମହାପୁରୁଷଙ୍କ ବଳିଦାନ ବଳେ, ମହାପୁରୁଷଙ୍କ ବଳିଦାନ ବଳେ ଭାରତ ସ୍ୱାଧୀନ ହୋଇଛି। ସେହି ବଳିଦାନ ଭୁଲି ଦେଶବାସୀ ନିଜକୁ ସ୍ୱାଧୀନ ଭାବୁଛି। ସ୍ୱାଧୀନ ଭାରତେ ସ୍ୱାଧୀନତା ସ୍ୱାଦ ପରାଧୀନ ପରି ଲାଗୁଛି। ଯା ପାଖେ ସମ୍ବଳ, ଯା ପାଖରେ ବଳ, ସିଏ ହିଁ ଶାସନ କରୁଛି। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ସଭିଙ୍କ ମୁଖରୁ ଶୁଭୁଛି। ଦେଶବାସୀ ନିଜେ ନିଜକୁ ପଚାର, ଦେଶବାସୀ ନିଜେ ନିଜକୁ ପଚାର, ଏ ସ୍ୱାଧୀନତା କାହିଁ ବାସୁଛି, ଏ ସ୍ୱାଧୀନତା କାହିଁ ବାସୁଛି? ଭ୍ରଷ୍ଟାଚାର ଆଜି ଘର ଦୁଆରରୁ, ଭ୍ରଷ୍ଟାଚାର ଆଜି ଘର ଦୁଆରରୁ ଆକାଶକୁ ଛୁଇଁ ଯାଉଛି। ଯିଏ ବି ଯେମିତି ସୁବିଧା ପାଇଲେ ଭ୍ରଷ୍ଟାଚାର ଏଠି କରୁଛି। ସମୟ ଅଭାବେ ସ୍ୱଭାବ ହରାଇ, ସମୟ ଅଭାବେ ସ୍ୱଭାବ ହରାଇ ଲାଞ୍ଚ କାରବାର ହେଉଛି। ଲାଞ୍ଚ ନେବା ଦେବା ଲୋକ ଭ୍ରଷ୍ଟାଚାର ପଥକୁ ସୁଗମ କରୁଛି। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ସଭିଙ୍କ ମୁଖରୁ ଶୁଭୁଛି। ଦେଶବାସୀ ନିଜେ ନିଜକୁ ପଚାର, ଏ ସ୍ୱାଧୀନତା କାହିଁ ବାସୁଛି, ଏ ସ୍ୱାଧୀନତା କାହିଁ ବାସୁଛି? ଦେଶବାସୀ ହାତେ ଗଣତନ୍ତ୍ର ବଳ, ଦେଶବାସୀ ହାତେ ଗଣତନ୍ତ୍ର ବଳ, ସେ ବଳକୁ ସେ ନ ଚିହ୍ନିଛି। ଠକ ଟାଉଟର ଭ୍ରଷ୍ଟାଚାରୀ ମିଛେ ବିକାଶ ରଥକୁ ଟାଣୁଛି। ଏ ଦେଶ ଜନତା, ଏ ଦେଶ ଜନତା ଲୋଭେ ମତଦାନେ ରଥ ଟଣାଳିକୁ ବାଛିଛି। ରଥ ଟଣାଳିଟି ବିଷଧର ସର୍ପ ପରି ବିକାଶକୁ ଦଂଶୁଛି। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ସଭିଙ୍କ ମୁଖରୁ ଶୁଭୁଛି। ହେଲେ ଦେଶବାସୀ ନିଜେ ନିଜକୁ ପଚାର, ଦେଶବାସୀ ନିଜେ ନିଜକୁ ପଚାର, ଏ ସ୍ୱାଧୀନତା କାହିଁ ବାସୁଛି, ଏ ସ୍ୱାଧୀନତା କାହିଁ ବାସୁଛି? ଶିକ୍ଷା ବ୍ୟବସ୍ଥାଟି ନଦୀଟିଏ ପରି, ଶିକ୍ଷା ବ୍ୟବସ୍ଥାଟି ନଦୀଟିଏ ପରି ବିପଦ ସଂକେତ ଲଙ୍ଘୁଛି। ବଡ଼ ବଡ଼ିଆ ଓ ପଇସାବାଲାର ପିଲାଟି ଭଲରେ ପଢ଼ୁଛି। ହେଲେ ଗରିବ ପିଲାଟି ନଦୀ କୂଳେ ବସି, ଗରିବ ପିଲାଟି ନଦୀ କୂଳେ ବସି ସବୁ ଭାସିଯିବା ଦେଖୁଛି। ଭବିଷ୍ୟତ ତାର କାଗଜ ଡଙ୍ଗାଟେ ପରି ଭାସୁ ଭାସୁ ବୁଡ଼ୁଛି। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ଏ ସଭିଙ୍କ ମୁଖରୁ ଶୁଭୁଛି। ହେଲେ ଦେଶବାସୀ ନିଜେ ନିଜକୁ ପଚାର, ଦେଶବାସୀ ନିଜେ ନିଜକୁ ପଚାର, ଏ ସ୍ୱାଧୀନତା କାହିଁ ବାସୁଛି, ଏ ସ୍ୱାଧୀନତା କାହିଁ ବାସୁଛି? ସମ୍ପର୍କର ଆଜି ସ୍ୱାଧୀନତା ନାହିଁ, ସମ୍ପର୍କର ଆଜି ସ୍ୱାଧୀନତା ନାହିଁ। ଏ କ୍ଷଣକେ ଗଢ଼ୁଛି ଭାଙ୍ଗୁଛି। ନିଜ ବାପା ମା ବୃଦ୍ଧ ବୟସରେ ପୁଅକୁ ସେ ବୋଝ ସାଜିଛି। ଯୌଥ ପରିବାର ସାହି ପଡ଼ିଶାର, ଯୌଥ ପରିବାର ସାହି ପଡ଼ିଶାର ବନ୍ଧୁ ଓ ବନ୍ଧୁତା ହଜିଛି। ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ କେ ନୁହେଁ କାହାର, ନିଜ ସ୍ୱାର୍ଥ ପାଇଁ କେ ନୁହେଁ କାହାର ସ୍ଲୋଗାନଟି ଭାରି ଚାଲିଛି। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ସଭିଙ୍କ ମୁଖରୁ ଶୁଭୁଛି। ହେଲେ ଦେଶବାସୀ ନିଜେ ନିଜକୁ ପଚାର, ଏ ସ୍ୱାଧୀନତା କାହିଁ ବାସୁଛି, ଏ ସ୍ୱାଧୀନତା କାହିଁ ବାସୁଛି? କୃଷି ପାଇଁ ଏଠି ବଡ଼ ବଡ଼ ନୀତି, କୃଷି ପାଇଁ ଏଠି ବଡ଼ ବଡ଼ ନୀତି କାଗଜ କଲମେ ଚାଲିଛି। କୃଷକ ବାପୁଟା ମୁଣ୍ଡକୁ ନୁଆଇଁ କରଜର ଭାର ସହୁଛି। ନାସାର ବିହନ ନା ପରିଶ୍ରମର, ନା ସାର ବିହନ ନା ପରିଶ୍ରମର ପ୍ରକୃତ ପାଉଣା ପାଉଛି। ଦେଶବାସୀ ପେଟ ଭରି ଦେଇ ନିଜେ ଭୋକରେ ଜୀବନ କାଟୁଛି। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ଏ ସଭିଙ୍କ ମୁଖରୁ ଶୁଭୁଛି। ଦେଶବାସୀ ନିଜେ ନିଜକୁ ପଚାର, ଦେଶବାସୀ ନିଜେ ନିଜକୁ ପଚାର, ଏ ସ୍ୱାଧୀନତା କାହିଁ ବାସୁଛି, ଏ ସ୍ୱାଧୀନତା କାହିଁ ବାସୁଛି? ବୈଷୟିକ ଜ୍ଞାନ ବିଜ୍ଞାନ କୌଶଳେ, ବୈଷୟିକ ଜ୍ଞାନ ବିଜ୍ଞାନ କୌଶଳେ ମୋ ଦେଶ ପାଦଟେ ବଢ଼ିଛି। ଚାଷ ଜମିଠାରୁ ଅନ୍ତରୀକ୍ଷ ଯାଏଁ, ଚାଷ ଜମିଠାରୁ ଅନ୍ତରୀକ୍ଷ ଯାଏଁ ତାହାର ସ୍ପର୍ଶ ଯେ ଦିଶୁଛି। ହେଲେ ସଂସ୍କାର ସମାଜ ଗଢ଼ିବାର ଜ୍ଞାନ ଗବେଷଣାରେ ନ ପାଉଛି। ଅନ୍ୟକୁ ଗଢ଼ାଇ, ଅନ୍ୟକୁ ଗଢ଼ାଇ ନିଜକୁ ଗଢ଼ିବା କୌଶଳ ମନୁଷ୍ୟ ଖୋଜୁଛି। ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ସଭିଙ୍କ ମୁଖରୁ ଶୁଭୁଛି। ଦେଶବାସୀ ନିଜେ ନିଜକୁ ପଚାର, ଦେଶବାସୀ ନିଜେ ନିଜକୁ ପଚାର, ଏ ସ୍ୱାଧୀନତା କାହିଁ ବାସୁଛି, ଏ ସ୍ୱାଧୀନତା କାହିଁ ବାସୁଛି? ଏକଥା ନିଶ୍ଚୟ, ଏକଥା ନିଶ୍ଚୟ, ସମୟ ଆସିବ ପ୍ରକୃତ ସ୍ୱାଧୀନ ପାଇଁକି ଆଧ୍ୟାତ୍ମିକ ଗୁରୁ ଭାରତ ମୋ ଦେଶ ପଛ ଘୁଞ୍ଚା ଦେବ ନାହିଁ କି? ଆମେ ସୁଧୁରିଲେ ଏ ଦେଶ ସୁଧୁରିବ, ଏକଥା ଅଛୁପା କାହିଁକି? ସ୍ୱାଧୀନ ଭାରତ, ସ୍ୱାଧୀନ ଭାରତ ସଭିଙ୍କ ମୁଖରେ ପାଇଁକି ନିଜେ ଦେଶବାସୀ ଉତ୍ତର ପାଇବେ, ସ୍ୱାଧୀନ ସୁଗନ୍ଧ ଏହିକି, ସ୍ୱାଧୀନ ସୁଗନ୍ଧ ଏହିକି, ସ୍ୱାଧୀନ ସୁଗନ୍ଧ ଏହିକି। ନମସ୍କାର। ଆପଣଙ୍କୁ ଯଦି ମୋର କବିତାଟି ଭଲ ଲାଗେ, ତାହେଲେ ସମସ୍ତଙ୍କ ସାମ୍ନାରେ ପହଞ୍ଚାଇବେ, ଏତିକି ମୋର ଅନୁରୋଧ। ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।